ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଚିଙ୍ଗୁଡ଼ିର ଗୋଟେ ଆଇଟମ୍ ନେଇକି ଆସିଛି। ଚିଙ୍ଗୁଡ଼ି ଆଉ ଆଳୁ ମୁଁ ଝୋଳ କରିବି, ତା ବି ନଡ଼ିଆ ଦେଇକି। ମୁଁ ଚିଙ୍ଗୁଡ଼ିକି ଦେଖନ୍ତୁ ଭଲ ଭାବେ ଧୋଇ ଦେଇଛି। ତାପରେ ଆଳୁକୁ ବି ଚୋପା ଛଡ଼େଇକି ଧୋଇକି ମୁଁ କାଟିକି ରଖିଛି। ସେଥିପାଇଁ ମୁଁ ପିଆଜ, ଅଦା, ରସୁଣ ଆଉ ଟମାଟୋ ଆଉ ଜିରା ମୁଁ ଦେଇଛି। ତାପରେ ମୁଁ ଏଇଠି ଗୋଟେ ଛୋଟ ନଡ଼ିଆକୁ କୋରି ଦେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଗରମ ପାଣି କରିଛି। ଏଇଟା ଟିକେ ଦେଖନ୍ତୁ, ଜଷ୍ଟ ନଖ ଉଷୁମ ପାଣି। ମୋ ହାତ ବି ଏଥିରେ ସହୁଛି। ଏଇଥିରେ ମୁଁ ନଡ଼ିଆଟାକି ପକାଇଦେବି। ପକାଇ ଦେଇକି ଏଇଟାକୁ ମୁଁ 15-20 ମିନିଟ୍ ଖଣ୍ଡ ଛାଡ଼ିଦେବି। ତାପରେ ଦେଖନ୍ତୁ, ମୁଁ କଢ଼ା ବସେଇଛି। ମୁଁ କଢ଼ାରେ ତେଲ ଦେଇନି। ଏଥିରେ ମୁଁ ଡାଲି ଛୁଙ୍କିଥିଲି, ତ ମୁଁ ତେଲ ଦେଇନି। ମୁଁ ଖାଲି ନର୍ମାଲ୍ ଏଥିରେ ଚିଙ୍ଗୁଡ଼ି ପକାଇଦେବି। ଦେଖନ୍ତୁ, ମୁଁ ଏଥିରେ କିଛି ଦେଇନି, ତେଲ ଫେଲ ପକେଇନି। ଚିଙ୍ଗୁଡ଼ିଟା ବାସ୍ତବରେ ଏମିତି ଭଜାଯାଏ। ଦେଖନ୍ତୁ, ଏଇଠି ମୁଁ ଦେବି ଲୁଣ ଆଉ ହଳଦୀ। ଏଟାକୁ ଏମିତି ଆମେ ଜଷ୍ଟ ଅଧା ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ତାର ଯେଉଁ ପାଣି ଅଂଶ ଥିବ, ସେଇଗୁଡ଼ା ମରିଗଲା ପରେ ଆମେ ତାପରେ ତେଲ ଦେବା। ଏମିତି ଆମେ ନର୍ମାଲ ଭାଜିବା ତାକୁ। ସାଙ୍ଗମାନେ ଦେଖନ୍ତୁ, ତାର ଜଳୀୟ ଅଂଶ ସବୁ ମରିଗଲା। ମୁଁ ଏଇଠି ଦେଇଦେବି ତେଲ। ତାପରେ ଆମେ ଏଇଟାକୁ ଆଉ ଟିକେ ଭଲ ଭାବେ ପୋଡ଼ ପୋଡ଼ କରି ଭାଜିଦେବା। ତାକୁ ଆମେ ଆଉ ଟିକେ ଭଲ କରି ପୁରା ପୋଡ଼ ପୋଡ଼ କରି ଭାଜିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଚିଙ୍ଗୁଡ଼ି ଗୁଡ଼ିକ ଭଲ ଭାବେ ଭାଜି କାଢ଼ି ଦେଇଛି। ଆଉ ଆଳୁକୁ ବି ମୁଁ ତେଲରେ ଆଉ ଲୁଣ ହଳଦୀ ଟିକେ ଅଳ୍ପ ଜଷ୍ଟ ଟିକେ ପକାଇକି ମୁଁ ସେଇଟାକୁ ବି ଭାଜି ଦେଇଛି। ଦେଖନ୍ତୁ, ଆମେ ସେଇ କଢ଼ାରେ ତେଲ ଦେଇଦେବା। ଏଠି ତେଲ ତାତିଲାଣି, ଆମେ ଏଠି ଦେଇଦେବା ତେଜପତ୍ର। ଦେଖନ୍ତୁ, ମୁଁ ଗୋଟେ ବଡ଼ ତେଜପତ୍ରକୁ ଛିଡ଼େଇ ଦେଇଛି। ତାପରେ ଦେଖନ୍ତୁ, ମୁଁ ଦେଇଛି ଡାଲଚିନି ଆଉ ଗୋଟେ ବଡ଼ ଗୁଜୁରାତି। ତାପରେ ଆମେ ଦେଇଦେବା ଏଇଠି କଟା ପିଆଜ। ପିଆଜଟାକୁ ଜଷ୍ଟ ଟିକେ ଲାଲ ପାଇଁ ଆମେ ଲାଲ କରିକି ଏଟାକୁ ଆମେ ଟିକେ ଭାଜିଦେବା। ଏଠି ଆମେ ଦେଇଦେବା ତରକାରୀର ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ପିଆଜର କଲର୍ଟା ଚେଞ୍ଜ ହେଇଗଲାଣି। ଆମେ ଏଠି କଟା ହେଇଥିବା ଟମାଟର ଦେଇଦେବା। ସେଟାକୁ ଟମାଟୋଟାକୁ ଆମେ ତା ସହିତ ପୁରା ମେଲ୍ଟ କରିବା। ଦେଖନ୍ତୁ, ଏଠି ଟମାଟୋଟା ପୁରା ଜାରି ହେଇଗଲାଣି। ଆମେ ଏଠି ଦେଇଦେବା ଲଙ୍କା ଗୁଣ୍ଡ, ନର୍ମାଲ ଲଙ୍କା ଗୁଣ୍ଡ। ତାପରେ ଆମେ ଏଠି ଦେଇଦେବା ମସଲାକୁ। ମୁଁ ସବୁ ମସଲାକୁ ମିକ୍ସ କରିକି ବାଟି ଦେଇଛି। ତାପରେ ସେଇ ମସଲାର ଜାରଟାକୁ ଆମେ ଧୋଇକି ଦେଇଦେବା ପାଣି, କାରଣ ମୁଁ ଜିରା ମସଲା ଦେଲେ ସବୁବେଳେ କୁହେ, ଜିରା ମସଲା ଦେଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ପାଣି ଦେବେ। ତାପରେ ଆମେ ଏଇଠି ହଳଦୀ ଦେଇଦେବା। ଲୁଣ ଦେଇ ଦେଇଛନ୍ତି ତ ହଳଦୀ ଦେଇଦେବା। ଏଇ ପ୍ରୋସେସ୍ରେ ଆଜ୍ଞା ଥରେ ବନାନ୍ତୁ, ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ିର ସ୍ୱାଦ ଦୁଇ ଗୁଣ ବଢ଼ିଯିବ। ଏଇଠି ଦେଇଦେବା ଆମେ ମେଥି ପତ୍ର। ବାସ୍, ମୋର ତ ବାହାର ମସଲା ଆଉ କିଛି ମୁଁ ଦିଏନି। ଏଇଟାକୁ ଆମେ ତାପରେ ଏଇଟାକୁ ଆମେ ଘୋଡ଼େଇ ଦେବା। ଯେହେତୁ ଜିରା ମସଲା ଦିଆହେଇଛି, ତାପରେ ଆମେ ପାଣି ଦେଇଛେ, ତ ଏଇଟାକୁ ଆମେ ଘୋଡ଼େଇ ଘୋଡ଼େଇ କଷିବା। ସାଙ୍ଗମାନେ, ଦେଖିବା, ମୁଁ ଏଇଠି ଦୁଇଥର କାଢ଼ିକି ଗୋଳେଇଥିଲି ଆଉ ପାଣି ଦେଇନଥିଲି। ମୁଁ ସେତିକି ପାଣି ଦେଇକି ମୁଁ ମସଲାଟାକୁ କଷିଥିଲି। ବହୁତ ସୁନ୍ଦର ବାସ୍ନା ହେଉଛି ଆଜ୍ଞା। ଆପଣମାନେ ଥରେ ବିନା କୌଣସି ମସଲାରେ କେବଳ ଅଦା, ରସୁଣ, ପିଆଜ ୟାକୁ ଦେଇକି ହିଁ ଥରେ ତରକାରୀ ବନାନ୍ତୁ। ଆପଣମାନେ କୌଣସି ମସଲା ଖାଇବା ପାଇଁ ବି ଆଉ ମନ କରିବେନି। ମୋର କୌଣସି ମସଲା, ମୁଁ ଦିନେ ଏତେ ରେସିପି ଦେଲିଣି, ପକେଇଲିଣି, ମୁଁ ତ ଦିନେ ବି କୌଣସି ମସଲା ଦିଏନି। ଏଇଟା ଦେଖନ୍ତୁ, ମୋର ତରକାରୀ ମସଲାର ଚାରିକଡ଼ ତେଲ ଆସିଲାଣି। ତ ମୋର ଏଇଟା 70ରୁ 80 ଭାଗ ମସଲା ହେଇଗଲାଣି। ମୁଁ ଏଇଠି ଦେଇଦେବି ଚିଙ୍ଗୁଡ଼ି ଆଉ ଭଜା ହେଇଥିବା ଆଳୁ। ତାକୁ ଦେଇକି ମୁଁ ଆଉ ଟିକେ କଷିବି। ପାଣି ଟିକେ ଦେଇଦେବା। ମୁଁ ହାଫ୍ କପ୍ ପାଣି ଭଳିଆ, ହାଫ୍ କପ୍ ଭଳିଆ ପାଣି ଦେଲି। ପାଣି ଦେଇକି ମୁଁ ଏଟାକୁ ଆଉ 2ରୁ 3 ଥର ମୁଁ ଏଟାକୁ ଭଲ କରିକି କଷିବି। ଏଟାକୁ ମୁଁ ଘୋଡ଼େଇ ଦେବି। ସାଙ୍ଗମାନେ, ଏଇଟାକୁ ଆମେ ଦେଖିବା। ମୁଁ 2ରୁ 3 ଥର ଦେଖିଥିଲି। ଦେଖନ୍ତୁ, ଏଇଟା ମୋର ମସଲା ପୁରା ହେଇଗଲାଣି। ଏଟା ବି କଢ଼ାରେ ଲାଗି ଆସିଲାଣି। ତ ଏଇଠି ଦେଖନ୍ତୁ, ମୋର ତରକାରୀଟା ପୁରା ପରଫେକ୍ଟ ହେଇଗଲାଣି। ବହୁତ କମ୍ ସମୟ ଭିତରେ ଆଜ୍ଞା ହେଇଗଲା। ଦେଖନ୍ତୁ, ଏଟା ବି ଆଉ ମସଲା ଲାଗୁନି କଢ଼ାରେ। ଏବେ ଆମେ ଏଇଠି କ'ଣ କରିବା? ଆମେ ପାଣି ଦେଇଦେବା। ତ ମୋର ଏଠି ଝୋଳ କରିବାର ଅଛି, ତ ମୋର ଟିକେ ପାଣି ଦେବି ଅଧିକ। ଦେଖନ୍ତୁ, ଏଟା କେତେ ସୁନ୍ଦର ଲାଲ ଦେଖାହେଉଛି। ତାପରେ ଆମର ତରକାରୀଟା ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସାଙ୍ଗମାନେ, ଦେଖିବା, ମୋର ତରକାରୀଟା ଦେଖନ୍ତୁ ଫୁଟିଲାଣି। ମୁଁ ଏଇଠି ନଡ଼ିଆ ରସଟାକୁ ମୁଁ ଯେଉଁ ଗରମ ପାଣିରେ ଭିଜେଇଥିଲି, ତ ତାକୁ ଚକଟିକି ଛାଣିକି ମୁଁ ନେଇ ଆସିଛି। ମୁଁ ଏଇଠି ଦେଇଦେବି। ତାପରେ ଆମେ ଫେରେ ଦେଇଦେବା। ଏଇଟା ସିଝିଲା ପରେ, ଆମର ତରକାରୀ ହେଲା ପରେ ଆମେ ଏଇଟାକୁ ବାହାର କରିବା। ସାଙ୍ଗମାନେ, ଦେଖନ୍ତୁ, ମୋର ଏଇଠି ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲାଣି। ମୋର ଝୋଳ ରଖିବାର ଅଛି, ତ ଝୋଳ ଦେଖନ୍ତୁ, ଏଇଟା ବି ମୋଟା ହେଇ ଆସିଲାଣି। ତ ମୁଁ ଏବେ ଗ୍ୟାସ୍କୁ ଫ୍ଲେମ୍କୁ ବନ୍ଦ କରିଦେଲି। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ଝୋଳ କେତେ ସୁନ୍ଦର ଦେଖାହେଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ଥରେ ନିଶ୍ଚିତ ଏମିତି ଥରେ ଟ୍ରାଏ କରନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଟାକୁ ବାହାର କରିଛି। ଆପଣମାନେ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ ନଡ଼ିଆ ରସ ଦେଇକି, ଆଉ ବହୁତ ବଢ଼ିଆ ଲାଗିବ ଆଜ୍ଞା। ଏଇଟା ବହୁତ କଲର୍ ଆସିଛି, କିନ୍ତୁ ଆମର ଭିଡ଼ିଓରେ ଠିକ୍ସେ କଲର୍ ଆସୁନି। ଆପଣ ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।